ପଶ୍ଚିମ ମୌସୁମୀ ଏବଂ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବିକ୍ଷିପ୍ତ ବର୍ଷା ହୋଇଛି। ତେବେ ଏହାକୁ ନେଇ ଜଳସମ୍ପଦ ବିଭାଗ ସତର୍କ ରହିଛି। ଏନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କ ସୂଚନା। ମହାନଦୀର ଉପର ଅବବାହିକାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। ବର୍ଷା ପାଇଁ ନଦୀରେ ପାଣି ଆସିବ, ହେଲେ ବନ୍ୟା ପରିସ୍ଥିତି ନଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀର ଉପର ଅବବାହିକାରେ 14 mm ବର୍ଷା ହୋଇଛି। ହୀରାକୁଦରେ 600.79 ଫୁଟ ଜଳସ୍ତର ରହିଛି। ପ୍ରତି ସେକେଣ୍ଡରେ 2300 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 13,000 କ୍ୟୁସେକ୍ ଜଳ ପାୱାର ଚ୍ୟାନେଲ ଦ୍ୱାରା ନିଷ୍କାସିତ ହୋଇଛି। ତଳମୁଣ୍ଡରେ 10 ମିଲିମିଟର ବର୍ଷା ହୋଇଛି। ଗ୍ୟାସରେ ହୋଇଥିବା 126ଟି ଘାଇରୁ 121ଟି ବର୍ତ୍ତମାନ ସୁଦ୍ଧା ମରାମତି ହୋଇଛି। ସେପଟେ କ୍ଷୁଦ୍ର ଜଳସେଚନ ବିଭାଗର 127 ମଧ୍ୟରୁ 105ଟି ଘାଇ ମରାମତି ସମ୍ପୂର୍ଣ୍ଣ ହୋଇଛି। ଅମର ଅଫିସରମାନେ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଜୁନ୍ ଶେଷ ସୁଦ୍ଧା ମାଟ୍ରିକ ଫଳ ପ୍ରକାଶ କରିବାକୁ ପ୍ରୟାସ। ମାଟ୍ରିକ ମୂଲ୍ୟାୟନ ଜୋରଦାର ଚାଲିଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ରେଜଲ୍ଟ ପ୍ରକାଶ କରିବାକୁ ଚେଷ୍ଟା କରାଯାଉଛି। ଏହା ସହିତ ଆସନ୍ତା 17ରୁ ଆରମ୍ଭ ହେବ ନବମ ଏବଂ ଦଶମ ଶ୍ରେଣୀ ପାଠପଢ଼ା। ୟୁଟ୍ୟୁବ୍ ଲାଇଭ୍ ଜରିଆରେ 10ଟା 45ରୁ 1 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। 4ଟି ପିରିୟଡ଼ରେ ପ୍ରତିଦିନ କରାଯିବ। ପ୍ରତି କ୍ଲାସ୍ 30 ମିନିଟ୍ କରାଯିବ। ସୋମବାରରୁ ଶୁକ୍ରବାର ଚାଲିବ ପାଠପଢ଼ା ଅନଲାଇନ୍ ମାଧ୍ୟମରେ। ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟରୁ ସପ୍ତାହକୁ 20ଟି ପିରିୟଡ଼ ପାଠପଢ଼ା ହେବ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏହି ପାଠପଢ଼ାର ଆନୁଷାଙ୍ଗିକ ବ୍ୟବସ୍ଥା କରିବେ। କରୋନା କାଳରେ ସ୍କୁଲ କେବେ ଖୋଲିବ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ତେଣୁ ପିଲାଙ୍କୁ ଘରେ ରହି ପାଠ ପଢ଼ାଇବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ଅନଲାଇନରେ ସଂଖ୍ୟାଧିକ ପିଲାଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବୃଦ୍ଧି ପାଉଥିବା ମୃତ୍ୟୁ ସଂଖ୍ୟାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଦେଲେ ପ୍ରତିକ୍ରିୟା। ପ୍ରଥମେ ମହାରାଷ୍ଟ୍ର ପରେ ବିହାରରେ ଏଭଳି ସଂଖ୍ୟା ଦେଖାଦେଇଥିଲା। ସଙ୍ଗରୋଧ ଏବଂ ଘରୋଇ ମେଡିକାଲରେ ମୃତ୍ୟୁ ହେଉଥିବା କୋଭିଡ ରୋଗୀଙ୍କ ଅଡିଟ୍ ଆଉଥରେ କରାଯାଉଛି, ଯେଉଁଥିପାଇଁ ସଂକ୍ରମଣ କମିଲେ ମଧ୍ୟ ମୃତ୍ୟୁ ବଢ଼ୁଛି। ଏହାଦ୍ୱାରା କୋଭିଡ ମୃତ୍ୟୁର ସଠିକ୍ ଡାଟା ରହିବ। ଏହାକୁ ଡାଟା ରିକଲେକ୍ସନ କୁହାଯାଉଛି। ସେପଟେ ଟିକାକୁ ନେଇ ପ୍ରତିକ୍ରିୟା ଦେଇ ନିରୋଜ ମିଶ୍ର କହିଛନ୍ତି ଯେ ଟିକାକୁ ନେଇ ଦ୍ୱନ୍ଦ୍ୱ ରହିବା କଥା ନୁହେଁ, ସମସ୍ତେ 2ଟି ଡୋଜ୍ ଟିକା ନେବା କଥା। ଏହାଦ୍ୱାରା କୋଭିଡ ମୃତ୍ୟୁର ସମ୍ଭାବନା 80% କମିଯାଉଛି। ଟିକା ପରେ ଜ୍ୱର ହେଲେ ଡରନ୍ତୁ ନାହିଁ, ଔଷଧ ଖାଆନ୍ତୁ। ଗାଁଗୁଡ଼ିକରେ ଲୋକଙ୍କୁ ବୁଝାଇବା ସହିତ ସଚେତନତା କରିବା ଦରକାର ବୋଲି ସେ କହିଛନ୍ତି। ଇଂଲଣ୍ଡର ଡେଲ୍ଟା ଭାରିଆଣ୍ଟ ଦେଖାଦେଉଥିବାରୁ ସଂକ୍ରମଣ ବଢ଼ୁଛି। ଏହା ବିରୋଧରେ ଟିକା କାମ କରୁଛି। ଶୀତ କିମ୍ବା ବର୍ଷାରେ ସଂକ୍ରମଣ ବଢ଼ିବାର ସମ୍ଭାବନା ନାହିଁ। ନକଲି ଫାଭିପିରାଭିର ମେଡିସିନରେ ସେମିତି କିଛି କ୍ଷତି ହେବ ନାହିଁ। ଓଡ଼ିଶାରେ ଏହା ବିକ୍ରି କରାଯାଇଥିବା ଖବର ଆସୁଛି। ପାର୍ଶ୍ୱ ପ୍ରତିକ୍ରିୟା ହେଲେ ଖବର ଆସିଥାନ୍ତା, ତେଣୁ କାମ ନ କରିପାରେ, କିନ୍ତୁ ବିଶେଷ କ୍ଷତି ହୋଇନାହିଁ ବୋଲି ସେ କହିଛନ୍ତି। ସେପଟେ ନକଲି ଔଷଧ ନେଇ ପ୍ରତିକ୍ରିୟା ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ, ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୋଗ ପାଇଲା ପରେ ନିର୍ଦ୍ଦିଷ୍ଟ ଦୋକାନ ଉପରେ ଚଢ଼ାଉ କରି 170ଟି ବକ୍ସ ଫାଭିପିରାଭିର ଜବତ ହୋଇଛି ଓ 27ଟି ପେଟି ଅନ୍ୟ ଔଷଧ ଜବତ ହୋଇଛି। ଏଗୁଡ଼ିକ ଭୁବନେଶ୍ୱର ସମେତ କୋଲକାତା ସେଣ୍ଟ୍ରାଲ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି। ବିଭିନ୍ନ ଜିଲ୍ଲାରେ ଔଷଧ ଦୋକାନ ଉପରେ ନଜର ରଖିବାକୁ କୁହାଯାଇଛି। ଯାଞ୍ଚ ପରେ ରିପୋର୍ଟ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ତୃତୀୟ ଲହର ଏବଂ ଶିଶୁମାନଙ୍କ ପାଇଁ ପ୍ରସ୍ତୁତ ରହିଛନ୍ତି। ଶିଶୁଙ୍କ ପାଇଁ 1610 ସାଧାରଣ ବେଡ୍ ଏବଂ 610 ଆଇସିୟୁ ସୁରକ୍ଷିତ ହୋଇ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନକ୍ସଲଙ୍କ ବିରୋଧରେ ବରଗଡ଼ ପୋଲିସକୁ ବଡ଼ ଧରଣର ସଫଳତା ମିଳିବା ପରେ ଅପରେସନ ଆଇଜି ଅମିତାଭ ଠାକୁରଙ୍କ ପ୍ରେସମିଟ୍। ବରଗଡ଼ ସ୍ତରରେ ଗସ୍ତରେ ଆସିଥିବା ଆଇଜି ଅମିତାଭ ଠାକୁରଙ୍କ ପ୍ରେସମିଟ୍ରେ ଡିଆଇଜି ଅନିରୁଦ୍ଧ ସିଂ, ଉତ୍ତରାଞ୍ଚଳ ଆଇଜି ନରସିଂହ ଭୋଳ ପ୍ରମୁଖ ଯୋଗ ଦେଇଥିଲେ। ଗତକାଲି ବରଗଡ଼ର ଘେନ୍ସ ବନଖଣ୍ଡ ଅନ୍ତର୍ଗତ ଝାଞ୍ଚ ପାହାଡ଼ ନିକଟରେ ପୋଲିସ ଏସ୍ଓଜି 40 ଏବଂ ଡିଭିଏଫ୍ଙ୍କ ସମେତ 33 ଜଣ କମାଣ୍ଡ ଅପରେସନରେ ସାମିଲ ଥିବା ବେଳେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ବେଳେ ଛତିଶଗଡ଼ ରାଜ୍ୟର ରବୀନ୍ଦ୍ର ନାମକ ଡିସିଏମ୍ ର୍ୟାଙ୍କର ନକ୍ସଲ ମାଓବାଦୀ ନିହତ ହୋଇଥିଲା।
ଘଟଣାସ୍ଥଳରେ AK-47 rifle ସମେତ ବିଭିନ୍ନ ମାଓ ସାମଗ୍ରୀ ମିଳିଥିଲା। ତେବେ ଅପରେସନ ଆଇଜି ଅମିତାଭ ଠାକୁର ମାଓବାଦୀମାନଙ୍କୁ ହିଂସାତ୍ମକ ପନ୍ଥା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ସହିତ ଓଡ଼ିଶା ସରକାରଙ୍କ ନିକଟରେ ଆତ୍ମସମର୍ପଣ କରିବାକୁ ମାଓବାଦୀଙ୍କୁ ଅପିଲ କରିଛନ୍ତି। ଅନ୍ଧବିଶ୍ୱାସରୁ ପୁଣି ଏକ ବିଭତ୍ସ ହତ୍ୟାକାଣ୍ଡ। ଘଟଣାଟି ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଗୁଲୁବା ପଞ୍ଚାୟତର ମୁଠାଗୁଡ଼ା ଗାଁରେ। ଗୁଣି ଗାରେଡ଼ି ସନ୍ଦେହରେ ଗୋଟିଏ ପରିବାରରେ ଦୁଇ ଜଣଙ୍କୁ ହତ୍ୟା। ହତ୍ୟାକାଣ୍ଡରେ ବାପା ଓ ପୁଅଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାପା ଲୁକ୍ ଦଳବେହେରା, ପୁଅ ଅନଙ୍ଗ ଦଳବେହେରା। ଗୁଣିଆ ସନ୍ଦେହ କରି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଗାଁଠାରୁ ଅଧା କିଲୋମିଟର ଦୂର ଜଙ୍ଗଲରେ ଦୁଇ ଜଣଙ୍କୁ ଆକ୍ରମଣ କରାଯାଇଥିଲା। ତେବେ ଜଙ୍ଗଲରେ ବାପାର ମୃତ ଶରୀର ପଡ଼ିଥିବା ବେଳେ ପୁଅର ମୃତ ଶରୀର ଘରେ ପଡ଼ି ରହିଛି। ଗିରଫ ହେଲା ପିତୃହନ୍ତା ପୁଅ ବୈକୁଣ୍ଠ ମରେଇ। ଗତକାଲି କୌଣସି କଥାକୁ ନେଇ ବାପା ସାଙ୍ଗରେ ବଚସା ହୋଇ ବାପା ସୁର ମରେଇଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା ବୈକୁଣ୍ଠ। ସୁରଙ୍କର ପ୍ରବଳ ରକ୍ତସ୍ରାବ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ହସ୍ପିଟାଲରେ ସୁରଙ୍କର ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ଆଜି ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ରାଜ୍ୟରେ କ୍ରମାଗତ ଭାବରେ ତଳକୁ ଖସୁଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 4669 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2546 ଏବଂ ଲୋକାଲ କଣ୍ଟାକ୍ଟରୁ 1923 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତଥାପି ଆଜି ଖୋର୍ଦ୍ଧାରୁ ସର୍ବାଧିକ 612 ପଜିଟିଭ୍ ଚିହ୍ନଟ। ସେହିପରି କଟକରୁ 413, ଢେଙ୍କାନାଳରୁ 252, ଜଗତସିଂହପୁରରୁ 140, ଯାଜପୁରରୁ 370, ନୟାଗଡ଼ରୁ 128 ଆକ୍ରାନ୍ତ ଚିହ୍ନଟ। ସେପଟେ ପୂର୍ବ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ଦୈନିକ ସଂକ୍ରମଣରେ ଅଧିକ ସୁଧାର ଆସିଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 100 ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଝାରସୁଗୁଡ଼ାରୁ 27, କନ୍ଧମାଳରୁ 28, କଳାହାଣ୍ଡିରୁ 92, ମାଲକାନଗିରିରୁ 75 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,51,782। ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି ମୋଟ 7578 ଜଣ ଆକ୍ରାନ୍ତ। ସେହିପରି ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 59,361। ସେପଟେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ରାଜ୍ୟରୁ ଦିନକରେ 45 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 6 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 3302କୁ ବୃଦ୍ଧି ପାଇଛି। ଓଡ଼ିଶାରେ 3 ଜିଲ୍ଲାରେ 100 ଟପିଲା ତେଲ ଦର। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଟପିଛି। ଶନିବାର ପେଟ୍ରୋଲ ଲିଟର ପିଛା 27 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 26 ପଇସା ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଅନୁସାରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 96.93 ଟଙ୍କା ଏବଂ ଡିଜେଲ ଲିଟର ପିଛା 94.85 ଟଙ୍କାରେ ବିକ୍ରି କରାଯାଉଛି। ନୂଆ ଦର ଅନୁସାରେ ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 94 ପଇସା ଏବଂ ଡିଜେଲ 99 ଟଙ୍କା 69 ପଇସାରେ ପହଞ୍ଚିଛି। କୋରାପୁଟରେ ପେଟ୍ରୋଲ ଲିଟର 100 ଟଙ୍କା 88 ପଇସା ଏବଂ ଡିଜେଲ 98 ଟଙ୍କା 68 ପଇସା ରହିଛି। ନବରଙ୍ଗପୁରରେ ପେଟ୍ରୋଲ 101 ଟଙ୍କା 6 ପଇସା ଏବଂ ଡିଜେଲ 98 ଟଙ୍କା 85 ପଇସା ପହଞ୍ଚିଛି। ସମ୍ବଲପୁରରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 22 ପଇସା, ଡିଜେଲ ଲିଟର ପିଛା 95 ଟଙ୍କା 15 ପଇସା ରହିଛି। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାରେ ବାଲୁଙ୍କେଶ୍ୱର ବାବାଙ୍କର ନୃସିଂହ ନିଉତ ବାବା ବା ଦେବ ନିମନ୍ତ୍ରଣ ଉତ୍ସବ ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ନୃସିଂହ ମହାପ୍ରଭୁ ଶିବ ଏବଂ ପାର୍ବତୀ ବିବାହ ପାଇଁ ବିଭିନ୍ନ ଦେବାଳୟକୁ ଯାଇ ଦେବାଦେବୀଙ୍କୁ ବିବାହ ପାଇଁ ନିମନ୍ତ୍ରଣ କରିଥିଲେ। ସନ୍ଧ୍ୟା ଆଳତୀ ପରେ ବରପିତା ରାମଚରଣ ମିଶ୍ର 4ଟି ମିଠେଇ, ଗୁଆ ଏବଂ ପଇତା ଦେଇ ନିମନ୍ତ୍ରଣ ପାଇଁ ବାହାରିଥିଲେ। ବର ପିତାଙ୍କ ସହ କେବଳ 2 ଜଣ ସାଙ୍ଗରେ ଥିଲେ। ନୃସିଂହ ମନ୍ଦିରରେ ଭକ୍ତଙ୍କ ଦର୍ଶନ ନିମନ୍ତେ କଟକଣା ଜାରି କରାଯାଇଥିଲା। ଥରକେ 5 ଜଣ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଅନୁମତି ଦିଆଯାଇଥିଲା। ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିଲା ଏହି ନୃସିଂହ ନିଉତା କାର୍ଯ୍ୟକ୍ରମ। ନିଖୋଜ ଅଧ୍ୟାପକ ନିହାର ପ୍ରସାଦ ନାୟକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯାଜପୁରର ସଦର ଥାନା ମଙ୍ଗଳପୁର ନିକଟରେ ବୁଢ଼ା ନଦୀରୁ ମୃତଦେହ ଉଦ୍ଧାର କରାଯାଇଛି। କଳିନ୍ଦ୍ରାବାଦ ଅଞ୍ଚଳରେ ବାଲିଘାଟ ନିକଟରେ ଅଧ୍ୟାପକଙ୍କ ମୃତଦେହ ଭାସୁଥିବା ଦେଖି ଉଦ୍ଧାର କରାଯାଇଥିଲା। ଶବ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଗତକାଲି ନିହାରଙ୍କ ସାନ ଭାଇ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ।
ତାଙ୍କୁ ଉଦ୍ଧାର କରିବାକୁ ଯାଇ ନିହାର ମଧ୍ୟ ବୁଡ଼ି ଯାଇଥିଲେ। ଗତକାଲି ଗ୍ରାମବାସୀ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରି ବିଫଳ ହୋଇଥିଲେ। ନିହାର କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମ୍ବଲପୁର ପୋଲିସ ହାତରେ ଧରାପଡ଼ିଲେ 5 ହାର୍ଡକୋର କ୍ରିମିନାଲ। ଏକ ସ୍ପେଶାଲ ଅପରେସନ ଦ୍ୱାରା 5 ଜଣ ହାର୍ଡକୋର ଅପରାଧୀଙ୍କୁ ଗିରଫ କରାଯାଇଛି। ଗିରଫ 5 ଜଣ ହେଲେ କାଦିମ ଏବଂ ତାଙ୍କର 4 ସହଯୋଗୀ ରାମ ଶର୍ମା, ଚିନ୍ତା ବାଗ, ଆକାଶଦୀପ ଏବଂ ଟିକେଶ ବେହେରା। ଏମାନଙ୍କ ନିକଟରୁ ଜୀବନ୍ତ ଗୁଳି ସମେତ ବନ୍ଧୁକ ଏବଂ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଏମାନଙ୍କୁ ସମ୍ବଲପୁର କତରବଗା ଥାନା ପୋଲିସ ଗିରଫ କରିଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ଜିଲ୍ଲାରେ ଏକାଧିକ ଆପରାଧିକ ମାମଲାରେ ସମ୍ପୃକ୍ତ ଥିବା ନେଇ ପୋଲିସ ସୂଚନା ଦେଇଛି। ମୁଖ୍ୟତଃ ଏମାନଙ୍କ ନାଁରେ ଦାଦାବଟି, ହତ୍ୟା ଉଦ୍ୟମ ଏବଂ ବେଆଇନ ନିଶା କାରବାର ଆଦି ଏକାଧିକ ମାମଲା ରହିଛି। ତେବେ ଦାଦାବଟି ଓ ନିଶା କାରବାରକୁ ନେଇ ଭାଗ ନ ଛିଣ୍ଡିବାରୁ କିଛି ଦିନ ତଳେ ସମ୍ବଲପୁରର କତରବଗା ଥାନା ଅଞ୍ଚଳରେ ଗୁଳିକାଣ୍ଡ ହୋଇଥିଲା। ଏପରିକି ଅଭିଯୁକ୍ତ ଏମ୍ଡି କାଦିମ ସମ୍ବଲପୁରର ଅଇଁଠାପାଲି ଛକରେ ଏକ ବ୍ୟବସାୟୀଙ୍କ କାରକୁ ପୋଡ଼ି ଦେଇଥିଲେ। ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧରଙ୍କ ନିର୍ଦ୍ଦେଶ କ୍ରମେ ଏହି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ 3ଟି ଟିମ୍ ଗଠନ ହୋଇଥିଲା। ଜଙ୍ଗଲ ଭିତରୁ ଏମାନଙ୍କୁ ଗିରଫ କରିଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ବୈପାରିଗୁଡ଼ା ବ୍ଲକର ପେନ୍ଦାପଡ଼ା ପଞ୍ଚାୟତ ରଣାଗୁଡ଼ା ଗାଁରେ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ସାହାଯ୍ୟ ଦି ହେଲ୍ପିଂ ଗ୍ରୁପ୍। ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟ ଗ୍ରୁପର ସଦସ୍ୟମାନେ ରଣାଗୁଡ଼ା ଗାଁର ଅସହାୟ ପରିବାର ଚମ୍ପାଙ୍କ ଘରେ ପହଞ୍ଚି ଶୁଖିଲା ଖାଦ୍ୟ ତଥା ଚାଉଳ, ଡାଲି, ତେଲ, ପରିବା ଆଦି ସାମଗ୍ରୀ ପ୍ରଦାନ କରିଥିଲେ। ଚମ୍ପାଙ୍କ ସ୍ୱାମୀ ବୁଟି ଖୋରାଙ୍କ ମୃତ୍ୟୁ ପରେ ନିଜ ପୁଅ ଝିଅଙ୍କୁ ନେଇ କୁଲି ମଜୁରୀ କରି ଅତି କଷ୍ଟେ ମଷ୍ଟରେ ଚଳୁଛନ୍ତି। ହେଲେ 3 ଜଣ ପୁଅ ଝିଅ ଦିବ୍ୟାଙ୍ଗ ଅଟନ୍ତି। ସେମାନଙ୍କର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଚମ୍ପାଙ୍କ ମୁଣ୍ଡରେ ବୋଝ ପଡ଼ିଛି। ଏହି ଖବର ଜାଣିବା ପରେ ସ୍ଥାନୀୟ ସାହାଯ୍ୟ ଗ୍ରୁପ ସଦସ୍ୟ ଚମ୍ପାଙ୍କ ପରିବାରକୁ ସହାୟତା କରିଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ରଜ। ଆଜି ରଜ ପୂର୍ବରୁ ସଜବାଜ। କରୋନା କଟକଣାରେ ରାଜ୍ୟବାସୀ ରଜ ପାଳନ କରୁଛନ୍ତି। ହେଲେ ମଧ୍ୟ କରୋନା କଟକଣା ଭିତରେ ଫିକା ପଡ଼ିଛି ଆସର। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଉଥିବା କଟକଣାକୁ ମାନି ସମସ୍ତେ ପରମ୍ପରା ପାଳନ କରୁଛନ୍ତି। କେବଳ ପରମ୍ପରା ବଜାୟ ରଖିବାକୁ ରଜ ପାଳୁଛନ୍ତି ରାଜ୍ୟବାସୀ। ସେପଟେ ପ୍ରତିବର୍ଷ ଭଳି ଭୁବନେଶ୍ୱର ସ୍ଥିତ ପାନ୍ଥନିବାସରେ ପାଳନ ହେଉଛି ରଜ ପର୍ବ। ହେଲେ ଏଥର ନିରାଡମ୍ବର ଭାବରେ ପାଳନ ହେଉଛି ପର୍ବ। ଗଲା 2 ବର୍ଷ ହେବ ରଜ ପର୍ବ କରୋନା ଯୋଗୁଁ ଫିକା ପଡ଼ିଥିବା ବେଳେ ପାନ୍ଥନିବାସରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରତୀକାତ୍ମକ ଦୋଳି ତିଆରି ହେଉଛି। ଏହା ସହିତ ରାଜଧାନୀରେ ପୋଡ଼ପିଠା ହୋମ୍ ଡେଲିଭରି ପାଇଁ ପାନ୍ଥନିବାସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଳିରେ ସାଇବର ଠକଙ୍କ ଶିକାର ହେଲେ ଯୁବ ଡାକ୍ତର। ସାଇବର ଠକ ଲୁଟିନେଲେ 11 ଲକ୍ଷ ଟଙ୍କା। ଆଳି ବଡ଼ାମ୍ବେଳା ଗାଁରେ ଡାକ୍ତର ବାଦଲ ମହାନ୍ତିଙ୍କଠାରୁ ଲୁଟିନେଲେ ଦୁର୍ବୃତ୍ତ। ବାଦଲ ରାଜକନିକା ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଥିଲା। ଟଙ୍କା ଡବଲ କରିବାକୁ ଲୋଭ ଦେଖାଇ ଠକିଲେ ସାଇବର ଠକ। ଆଳି ଥାନାରେ ଏତଲା ଦେଲେ ଡାକ୍ତର। ରାଜ୍ୟ ସରକାରଙ୍କୁ 5000 ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରିଛି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍। ରାଜ୍ୟ ଔଷଧ ନିଗମ ପରିସରରେ ଇଫକଲ ଏମ୍ଡି ନୀତିନ ଭାନୁ ଦାସ ଜାଭଲଙ୍କୁ ନିପ୍ପନ ଷ୍ଟିଲ୍ କର୍ତ୍ତୃପକ୍ଷ ଏହି ସିଲିଣ୍ଡର ପ୍ରଦାନ କରିଛନ୍ତି। ପୂର୍ବରୁ 1300 ସିଲିଣ୍ଡର ପ୍ରଦାନ କରିଥିଲା ନିପନ ଷ୍ଟିଲ୍। ଏହି ସିଲିଣ୍ଡରକୁ ମିଶାଇ ବର୍ତ୍ତମାନ ପ୍ରାୟ 40,000 ଅକ୍ସିଜେନ୍ ସିଲିଣ୍ଡର ଉପଲବ୍ଧ ହେଉଛି। ରାଜ୍ୟରେ ସଂକ୍ରମଣ କମୁଥିବାରୁ ପ୍ରାୟ 10,000 ସିଲିଣ୍ଡର ଆବଶ୍ୟକ ପଡୁଥିବା ବେଳେ ବହୁ ପରିମାଣରେ ଉପଲବ୍ଧ ରହିଛି। ଆଗାମୀ ଦିନରେ କୋଭିଡ ମୁକାବିଲା କ୍ଷେତ୍ରରେ ଏହା ବିଶେଷ ଭାବରେ ସହାୟକ ହେବ ବୋଲି କୁହାଯାଇଛି। ଆଗାମୀ ଦିନରେ ଅବଶ୍ୟ ଆବଶ୍ୟକ ଅନୁସାରେ ବିଭିନ୍ନ ସ୍ଥାନକୁ ଏହା ପଠାଯିବ ବୋଲି ଇଫକଲ ଏମ୍ଡି ନୀତିନ ଭାନୁଦାସ ଜାଭଲେ କହିଛନ୍ତି। ଦେଶରେ ବି ହ୍ରାସ ପାଇବାରେ ଲାଗିଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି ସାରା ଦେଶରେ 80,834 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକରେ 1,32,062 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପଟେ 24 ଘଣ୍ଟାରେ ମଧ୍ୟ 3,303 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିକୁ ମିଶାଇ ଦେଶରେ ମୋଟ ପଜିଟିଭ ସଂଖ୍ୟା 2,94,39,989କୁ ବୃଦ୍ଧି ପାଇଛି। ସେପଟେ ମୋଟ ସୁସ୍ଥ ସଂଖ୍ୟା 2,80,43,446ରେ ପହଞ୍ଚିଛି। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 3,70,384। ଅପରପକ୍ଷରେ ମୋଟ ସକ୍ରିୟ ମାମଲା ସଂଖ୍ୟା 10,26,159 ରହିଛି। ଆଜି ପର୍ଯ୍ୟନ୍ତ ଦେଶରେ 25,31,95,048 ଡୋଜ୍ ଟିକାଦାନ କରାଯାଇଥିବା ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମୁମ୍ବାଇରେ 48 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା। ଆଜି ଏବଂ କାଲି ପ୍ରବଳ ବର୍ଷା ହେବାର ଅନୁମାନ। ପ୍ରବଳ ବର୍ଷା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର କୂଳକୁ ନ ଯିବା ପାଇଁ ପରାମର୍ଶ। ମୁମ୍ବାଇରେ ଲଗାତାର ବର୍ଷା କାରଣରୁ ରାସ୍ତାଘାଟରେ ପ୍ରବଳ ପାଣି ଜମି ରହିଛି। ସେପଟେ ବିଭିନ୍ନ ଅଞ୍ଚଳରେ ରେଳ ଲାଇନ୍ ମଧ୍ୟରେ ପାଣିରେ ବୁଡ଼ି ଯାଇଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ। ବର୍ଷା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ବର୍ଷା ପାଣି ଭରି ଯାଇଥିବାରୁ ଡ୍ରେନ୍ ଓଭରଫ୍ଲୋ ହେଉଛି। ସେପଟେ ଲୋକଙ୍କ ଘରେ ଏବଂ ଦୋକାନଗୁଡ଼ିକରେ ପଶିଲା ପାଣି। ମୁମ୍ବାଇର ଅନ୍ଧେରି ସମେତ କୁର୍ଲା, ସାନ୍ତାକ୍ରୁଜ ଅଞ୍ଚଳରେ ବର୍ଷାରେ ସର୍ବାଧିକ ପ୍ରଭାବିତ। ମୁମ୍ବାଇରେ ଜୁଆରକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ। 2 ଦିନ ପାଇଁ ମହାରାଷ୍ଟ୍ରରେ ରେଡ୍ ଆଲର୍ଟ। ମୁମ୍ବାଇରେ ପ୍ରବଳ ବର୍ଷାର ଆକଳନ ପରେ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଅଗ୍ନିଶମ ବିଭାଗ, ପୋଲିସ, ନେଭି ଏବଂ କୋଷ୍ଟଗାର୍ଡର ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗରେ ପ୍ରବଳ ବର୍ଷା କାରଣରୁ ବନ୍ଦ ହେଲା ଜାତୀୟ ରାଜପଥ, ଯାତାୟାତ ବାଧାପ୍ରାପ୍ତ। ମନ୍ଦାକିନୀ ଏବଂ ଅଳକାନନ୍ଦା ନଦୀରେ ବଢ଼ିଲା ଜଳସ୍ତର। ହରିୟାଣାର ସିରସାରେ ଝଡ଼ ତୋଫାନ ପାଇଁ କେତେକ ସ୍ଥାନରେ ଉପୁଡ଼ି ପଡ଼ିଲା ଗଛ, ଅନେକ ଘର ମଧ୍ୟ ଭାଙ୍ଗିଥିବା ସୂଚନା। ଆଉ କେତେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହିତ ପାଣି ଭର୍ତ୍ତି। ସେପଟେ ବିହାର, ଝାଡ଼ଖଣ୍ଡରେ ଆଜି ପ୍ରବେଶ କରିବ ମୌସୁମୀ। 2 ଦିନ 3 ଦିନ ମଧ୍ୟରେ ରାଜସ୍ଥାନକୁ ଛୁଇଁବ ମୌସୁମୀ। ଦିଲ୍ଲୀ ଏନସିଆରରେ ଆଜି ବର୍ଷାର ଆଶଙ୍କା। ସେପଟେ ମଧ୍ୟପ୍ରଦେଶରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା। ଦିଲ୍ଲୀର ଚାଣକ୍ୟପୁରୀରେ ଆପ୍ ବିଧାୟକ ବୀରେନ୍ଦ୍ର ସିଂ କାଦିଆନଙ୍କୁ ଘେରିଲେ ଲୋକେ। ପାନୀୟ ଜଳ ଅଭାବ ଯୋଗୁଁ ବିଧାୟକଙ୍କୁ ଘେରିଲେ ଜନତା। ଚାଣକ୍ୟପୁରୀରେ କିଛି ଅଞ୍ଚଳରେ ପାଇପ୍ ଲାଇନ୍ ସଂଯୋଗ ହୋଇଛି, ହେଲେ ଆସୁନି ପାନୀୟ ଜଳ। ସଞ୍ଜୟ କ୍ୟାମ୍ପ ଅଞ୍ଚଳରେ ଟ୍ୟାଙ୍କରକୁ ପାଣି ଭରିବା ପାଇଁ ପ୍ରତିଦିନ ଚାଲେ ସଂଘର୍ଷ। ଚାଣକ୍ୟପୁରୀରେ ସଞ୍ଜୟ କ୍ୟାମ୍ପରେ ପ୍ରାୟ 15,000 ଲୋକ ବସବାସ କରନ୍ତି, ହେଲେ ପାନୀୟ ଜଳ ଅଭାବରୁ ପିଇବା ପାଇଁ ଅନେକ କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ପ୍ରତିଦିନ 4ଟି ଟ୍ୟାଙ୍କର ପାଣି ଆସେ, ହେଲେ ତାହା 15,000 ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ। ଦିଲ୍ଲୀର ମଦନପୁର ଖାଦରେ ଭୀଷଣ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇଛି। ରାଜସ୍ଥାନର ରାଜନୈତିକ ହଇଚଇ ମଧ୍ୟରେ ଆଜି ମଧ୍ୟମ ଦିଲ୍ଲୀରେ ରହିବ ସଚିନ ପାଇଲଟ। ବରିଷ୍ଠ ନେତୃତ୍ୱଙ୍କ ସହିତ ହୋଇପାରେ ସାକ୍ଷାତକାର। ଆଜି ସନ୍ଧ୍ୟାରେ ଦିଲ୍ଲୀ ପହଞ୍ଚି ପାରନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ। ବିଳମ୍ବରେ ମଧ୍ୟ ହେଲେ ରାତିରେ ହୋଇପାରେ ସଂଗଠନ ଉପରେ ଚର୍ଚ୍ଚା। ସୋମବାର କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା। ଉତ୍ତରପ୍ରଦେଶରେ ରୋହିଙ୍ଗ୍ୟା ନାଗରିକଙ୍କୁ ଧରିବାକୁ ପ୍ରୟାସ। ମାଷ୍ଟର ମାଇଣ୍ଡ ନୁର ଆଲମ ସମେତ ଏପର୍ଯ୍ୟନ୍ତ 11 ରୋହିଙ୍ଗ୍ୟାଙ୍କୁ ଆରେଷ୍ଟ କରିଛି ଏଟିଏସ୍। ସୂଚନା ମୁତାବକ, ୟୁପି ନିର୍ବାଚନ ପୂର୍ବରୁ ରୋହିଙ୍ଗ୍ୟା ଏବଂ ବାଂଲାଦେଶୀ ୟୁପି ମୁହାଁ। ଗାଜିଆବାଦରୁ 2 ରୋହିଙ୍ଗ୍ୟା ଗିରଫ। ଏଟିଏସ୍ରେ କହିବା ଅନୁସାରେ ରୋହିଙ୍ଗ୍ୟାଙ୍କ ଅନୁପ୍ରବେଶ ସାହାଯ୍ୟ କରୁଛି ପିଏଫ୍ଆଇ। ନିର୍ବାଚନ ପୂର୍ବରୁ ରାସନ କାର୍ଡ, ପାନ୍ କାର୍ଡ ଆଦି ତିଆରି କରି ଭୋଟର ଲିଷ୍ଟରେ ନାଁ ଯୋଡ଼ିବା ପାଇଁ ଲକ୍ଷ୍ୟ। ନଜର ପକାଇବା ଅନ୍ୟ କିଛି ଖବର ଉପରେ।